ସ୍ୱାଧୀନତା ପରେ ଆମ ଦେଶ ବିକାଶର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ିବାରେ ଲାଗିଛି। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ରାଜ୍ୟର ବିକାଶକୁ ନେଇ ସାରା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିଛି। ଗାଁ ଗାଁକୁ ସଡ଼କ ସଂଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଆଗଭର ହୋଇଥିବା କୁହାଯାଉଛି। ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ମାଓ ଦମନ କରି ବିକାଶ ପାଇଁ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ପୁରା ଜିଲ୍ଲାର ରୂପରେଖ ବଦଳାଇଥିବା କୁହାଯାଉଛି। ତେବେ ଆଜି ବି ଏଭଳି ଏକ ଗ୍ରାମ ରହିଛି, ଯେଉଁଠାରେ ଲୋକେ ମୌଳିକ ସୁବିଧା ତ ଦୂରର କଥା, ପିଇବା ପାଣି ଟିକେ ପାଇପାରୁନାହାନ୍ତି। ଆମେ କହୁଛୁ ମାଲକାନଗିରି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ପଡ଼ିଆ ବ୍ଲକ ନିଲିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ କୁମ୍ଭାଗୁଡ଼ା କଥା, ଯେଉଁଠାରେ ଲୋକେ ନିଜର ଶୋଷ ମେଣ୍ଟାଇବାକୁ ଦୁଇ ପିଢ଼ି ଧରି ଚୁଆ ପାଣି ଉପରେ ନିର୍ଭର କରି ଆସୁଛନ୍ତି। ପ୍ରାୟ 16ଟି ପରିବାରକୁ ନେଇ ଗଠିତ ଏହି ଗ୍ରାମକୁ ଯିବା ପାଇଁ ଘଞ୍ଚ ଜଙ୍ଗଲ ମଧ୍ୟରେ ଚାଲି ଚାଲି ଯିବାକୁ ପଡ଼େ। ଏହି ଗାଁକୁ ରାସ୍ତା ଖଣ୍ଡେ ନଥିବାରୁ ଦୀର୍ଘ ବର୍ଷ ଧରି ଲୋକେ ଦୁର୍ମାଗୁଡ଼ାକୁ ପ୍ରାୟ 5 କିଲୋମିଟର ଚାଲି ଚାଲି ଆସିଥାନ୍ତି। ସେଠାରୁ ପୁଣି 5 କିଲୋମିଟର, ମୋଟ 10 କିଲୋମିଟର ଚାଲିବା ପରେ ପଡ଼ିଆ ଶିଖପଲ୍ଲୀ ମୁଖ୍ୟ ରାସ୍ତା ଆସିଥାଏ। ଏହି ଗାଁର ଲୋକେ ମାସକୁ ଥରେ କିମ୍ବା ଦୁଇଥର ନିଲିଗୁଡ଼ା ଅଥବା ଉସ୍କାଲ ବ୍ୟାଗ ଗ୍ରାମକୁ ଯାଇ ତେଲ ଲୁଣ କିଣି ଘରକୁ ଫେରୁଥିବା କହିଛନ୍ତି। ପାଣି ପାଇଁ ଗାଁଠାରୁ 1.5 କିଲୋମିଟର ଦୂର ପାହାଡ଼କୁ ଯାଇ ଲୋକେ ନିଜର ଶୋଷ ମେଣ୍ଟାଇଥାନ୍ତି। ସବୁଠାରୁ ବିଡ଼ମ୍ବନାର ବିଷୟ, ଏହି ଗ୍ରାମବାସୀ ସରକାରୀ ସୁବିଧା କହିଲେ ପିଡିଏସ୍ ଚାଉଳ ଓ ଭତ୍ତା ଟଙ୍କା ହିଁ ବୁଝନ୍ତି। ଏହି ଗାଁରେ ଗୋଟିଏ ମାତ୍ର ଆବାସ ଗୃହ ନିର୍ମାଣ ହୋଇପାରିନଥିବା ବେଳେ ସ୍ଥାନୀୟ ପ୍ରଶାସନ ବାବୁଙ୍କ ପାଦ କେବେ ହେଲେ ମଧ୍ୟ ପଡ଼ିନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଏହି ଗ୍ରାମର ଅଙ୍ଗନବାଡ଼ି ଶିକ୍ଷା ଗ୍ରହଣ କରୁଥିବା କୁନି କୁନି ପିଲାମାନେ ଘଞ୍ଚ ଜଙ୍ଗଲ ଦେଇ 5 କିଲୋମିଟର ଯିବା ପରେ ଛତୁଆ, ଅଣ୍ଡା ଓ ଅନ୍ୟାନ୍ୟ ସାମଗ୍ରୀ ପାଇଥାନ୍ତି। ଗ୍ରାମରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ କିମ୍ବା ଗର୍ଭବତୀ ଏବଂ ପ୍ରସୂତିମାନଙ୍କୁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରୁନଥିବାରୁ ଗାଁ ଲୋକେ ସରକାରୀ ସହାୟତା ନେବା ପାଇଁ ଅକ୍ଷମ ହୋଇପଡ଼ୁଛନ୍ତି।
ತಿಪ್ಪಾಲು ತೋಸಿ ತೋಸಿ ತತ್ತನದು మా గేరుండు ବୋରିଂ ବାଦ ଡେବି ମୁଟୁ ଆସୁଟ ମମି ତିନ୍ସ ଲୋନ୍ ଲୋନ୍ ଉନ୍ତୋಂ ବାତେରୁ ମାୟାଗो ಏರಿಲ್ಲ ಬಾತಿಲ್ಲ ಅಂದ ನಿಂಗೆ ರಸ್ತಾ ಮಿಕ ಕೊರ ಬೆಸರ್ ದೂರಂ ಗಾಡಿ ವಾವೋ ಬಾತ ವಾವೋ ತಾಕಿ ತಾಕಿ ದಾಯ್ನದು ಇಲ್ಲ ಎಡಕ್ ಬಾತ್ ಅತ್ಕ ಮಿಕ ಗಟ್ಟಿ ଅସୁବିଧା ତାକରେ ଦାଇନದು।
ଅନ୍ୟପଟେ ଗତ ଜୁନ୍ ମାସରେ ପଡ଼ିଆ ବିଡିଓ ପ୍ରଥମ ଥର ପାଇଁ ଏହି ଗ୍ରାମରେ ପହଞ୍ଚିଥିବା ସହ ଗ୍ରାମର ସମସ୍ୟା ବାବଦରେ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହା ପୂର୍ବରୁ ପୂର୍ବତନ ବିଡିଓ ରଘୁନାଥ ମୁଣ୍ଡାରୀଙ୍କ ପ୍ରଚେଷ୍ଟାରେ ଏହି ଗ୍ରାମକୁ ଯିବା ପାଇଁ ପାହାଡ଼ କାଟି ଘାଟି ରାସ୍ତା ନିର୍ମାଣ କରିଥିଲେ। ବର୍ଷା ଯୋଗୁଁ କେତେକ ସ୍ଥାନ ଧୋଇ ହୋଇଯିବା ଯୋଗୁଁ ଏବେ ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ ହୋଇପାରୁନାହିଁ, ଯାହାଫଳରେ ଗ୍ରାମବାସୀ ନାନା ସମସ୍ୟା ମଧ୍ୟରେ ନିଜର ଜୀବନ ଅତିବାହିତ କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ କୁମ୍ଭାଗୁଡ଼ା ଗ୍ରାମର ଲୋକଙ୍କ ଯନ୍ତ୍ରଣାରେ ଏବେ ବି କାଳାତିପାତ କରୁଛନ୍ତି। ତେବେ ଏହି ଗ୍ରାମକୁ କେବେ ପହଞ୍ଚିବ ସ୍ଥାନୀୟ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଏମ୍ଡି ଇରସାଦଙ୍କ ରିପୋର୍ଟ, A1 Odisha.